ତମେ ଗୀତ ଗାଇଲେ ନା ମନେ ହୁଏ ଦୁନିଆଟା ଆସ୍ତେ ଆସ୍ତେ ବଦଳି ଯାଉଛି, ସବୁ ଦୁଃଖ କଷ୍ଟ ଶେଷ ହେଇଯାଉଛି, ଆଉ ମୁଁ ପୁଣି ନୂଆ ମଣିଷ ହେଇ ଜନ୍ମ ନେଉଛି। ଶୁଣ ନା, ତମେ କିନ୍ତୁ କେବେ ବି ଗୀତ ଗାଇବା ଛାଡ଼ିବନି, ଠିକ ଅଛି? କୌଣସି ଦିନ ଗୀତ ଗାଇବା ଛାଡ଼ିବନି। ଏତେ ଦିନ ପରେ ପରଦା ଆଢୁଆଳରୁ ବାହାରି ତମେ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବାର ସୁଯୋଗ ପାଉଛ। ତମର ଜୀବନ ଗୋଟେ ନୂଆ ଦିଗ ପାଇବ, ଗୋଟେ ନୂଆ ଆରମ୍ଭ। ଆଉ ୟା ଭିତରେ ଯଦି ତମେ ହଠାତ୍ କରି କୁହ ଯେ ତମେ ଗୀତ ଗାଇବନି, ତାହେଲେ ତ ତମ କ୍ୟାରିୟର ଆରମ୍ଭ ହବା ଆଗରୁ ଶେଷ ହେଇଯିବ।
ଶ୍ୟାମା ରେଡିଓରେ ଗୀତ ଗାଇବ।
ନମସ୍କାର, ମୁଁ କୃଷ୍ଣ ସଙ୍ଗିନୀ। ମୁଁ ଗୀତ ଗାଏ। ଗୀତର ଅର୍ଥ ମୋ ପାଖରେ ହେଉଛି କୃଷ୍ଣ ନାମ।
ଭାବ ଶ୍ୟାମା, ଭାବ, ଥଣ୍ଡା ମୁଣ୍ଡରେ ଭାବିକି ଡିସିସନ ନିଅ କେମିତି ଏ ପୁରା ଘରଟାକୁ ତମେ ବଞ୍ଚେଇ ପାରିବ। କଥା କ'ଣ କୁହନି ଶ୍ୟାମା, ରାନୀକି ମୁଁ ବହୁତ ଭଲ ପାଏ। ମୋ ପାଖରେ ରାନୀର ଗୋଟିଏ ମାତ୍ର ଇଚ୍ଛା, ଆଉ ମୁଁ ରାନୀକୁ କଥା ବି ଦେଇଛି, ମୁଁ ତାକୁ ସଙ୍ଗୀତ ଦୁନିଆକୁ ଆଉ ଥରେ ଫେରେଇ ଆଣିବି। ରାନୀକୁ ସଙ୍ଗୀତ ଦୁନିଆକୁ ଫେରେଇ ଆଣିବାକୁ ହେଲେ ତମକୁ ଏ ସଙ୍ଗୀତ ଦୁନିଆରୁ ଦୂରକୁ ଯିବାକୁ ପଡ଼ିବ। ଭୁଲି ଯାଅନି ଶ୍ୟାମା, ଏ ଘରଟା ଏବେ ମୋ ନାଁରେ ଅଛି। ତେବେ ହଁ, ଏତେ ଶୀଘ୍ର ମୁଁ କାହାକୁ ବାହାର କରିବିନି। ତମର ଏତେ ବଡ଼ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ।
ଏ ହାତ ଯଦି ମୁଁ ଆଗରୁ ଉଠେଇ ପାରିଥାନ୍ତି, ତତେ ପିଟିକି ମଣିଷ କରିପାରିଥାନ୍ତି, ତାହେଲେ ଆଜି ମୋତେ ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ତୋ ପାଇଁ ମୁଁ କେତେ କ'ଣ ନ କରିଛି ଆଦି। ସଂଶୋଧନାଗାରକୁ ଯାଇ ତୋ ଜୀବନଟା ଯେମିତି ନଷ୍ଟ ହେଇ ନଯିବ, ସେଥିପାଇଁ ତତେ ବିଦେଶକୁ ପଠେଇବା ପାଇଁ ବ୍ୟବସ୍ଥା କରିଛି। ଭୁଲ କରିଛି ମୁଁ, ଭୁଲ କରିଛି। ସେଇ ଭୁଲର ଜୋରିମାନା ଦେବାକୁ ପଡୁଛି ଏବେ। ତୋର ବହୁତ ଆଗରୁ ଦଣ୍ଡ ପାଇବାର ଥିଲା।
ଆଜି ତମେ ଆଉ ଗୋଟେ ଭୁଲ କରିଛ। ମୋ ଗାଲରେ ଚାପୁଡ଼ା ମାରି ତମେ ମସ୍ତ ବଡ଼ ଭୁଲ କରିଛ ବସନ୍ତ ଚୌଧୁରୀ। ଖାଲି ବିଦେଶ ପଠେଇବାର ଦ୍ୱାହି ଦିଅନି ତମେ। ତମେ ନ ପଠେଇଥିଲେ ବି ମୁଁ ନିଜେ ବ୍ୟବସ୍ଥା କରି ଚାଲି ଯାଇପାରିଥାନ୍ତି।
ତୁ ଗୋଟେ ଅକୃତଜ୍ଞ ଅମଣିଷ। ମୁଁ ଭାବିନଥିଲି ଯେ ତୁ ସେଇ ଜାନୁଆର ହେଇ ରହିଯାଇଛୁ।
ବସନ୍ତ ଚୌଧୁରୀ,
କଣ କରିବୁ ତୁ?
ଉତ୍ତେଜିତ ହୁଅନ୍ତୁନି ଆପଣ, ଆପଣ ଚୁପ୍ ହେଇ ବସନ୍ତୁ, ମୁଁ କଥା ହଉଛି, ଆସନ୍ତୁ।
ରୁହ ରୁହ ସାନ ବୋମା, ଚୁପ୍ କର ତମେ। ଏ ଜାନୁଆରଟା କଣ ଭାବିଛି? ଆମକୁ ଭୟ ଦେଖାଇ ଯାହା ଇଚ୍ଛା ତା କରିବ। ହେଲା, ଆଜି ଆମେ ଏହା ପ୍ରମାଣ କରିପାରିବୁନି ଯେ ଆଦିତ୍ୟ ଚୌଧୁରୀ ମେନ୍ କଲପ୍ରେଟ୍। ସେ ଆମ ସାଙ୍ଗରେ ରହି ଆମକୁ ଧୋକା ଦେଇଛି। କିନ୍ତୁ ଏତେ ବଡ଼ ଧୋକାଟା ଯେତେବେଳେ ସେ ଦେଇପାରିଛି, ସେ ଯେତେବେଳେ ସମସ୍ତ ପ୍ରପର୍ଟି ନିଜ ନାଁରେ କରିନେବାକୁ ଚାହୁଁଛି, ସେତେବେଳେ ଆଉ ଆମେ କଦାପି ଏ ଘରେ ରହିବୁନି। ଆଜି ରାତିରେ ଘର ଛାଡ଼ି ଆମେ ଚାଲିଯିବୁ।
ନା ବାବା, ଏଇ ଘର ଛାଡ଼ି କୌଣସି ଦିନ ଚାଲିଯିବା କଥା ଭାବିବେନି। ଏଇଟା ଆପଣଙ୍କ ସ୍ୱପ୍ନର ଘର। କେତେ କଷ୍ଟ କରି ଆପଣ ଏଇ ଘରକୁ ତୋଳିଛନ୍ତି।
କିନ୍ତୁ ସେ ସ୍ୱପ୍ନକୁ ଭାଙ୍ଗି ଦେଇଛି ଏ ଜାନୁଆରଟା। ଆମର ଆଉ କିଛି ନାହିଁ ସାନ ବୋହୂମା। ଚାଲ ଆମେ ପୁଣି ନୂଆ କରି ଆରମ୍ଭ କରିବା ସବୁ କିଛି, ପୁରା ପ୍ରଥମରୁ ଆରମ୍ଭ କରିବା।
ନା ବାବା, ଏଇ ଘରଟା ଆମର, ଆଉ ଆମେ କୌଣସି ପ୍ରକାରେ ଏ ଘର ଛାଡ଼ି ବାହାରି ଯିବାନି।
ତାହେଲେ କଣ କରିବ ତମେ ସାନ ବୋହୂମା? ଏ ଅମଣିଷଟାର ସର୍ତ୍ତ ମାନିନବ? ଗୀତ ତମର ଜୀବନ। ରୁକ୍ମିଣୀ ରାଧାରାଣୀ କୌଣସି ଦିନ ତମକୁ ଉଚିତ ସମ୍ମାନ ଦେଇନାହାନ୍ତି, ଖାଲି ତୁମକୁ ବ୍ୟବହାର କରିଛନ୍ତି। ମୁଁ ଆଉ ନିଖିଲ ତମ ଭିତରୁ ତମ ପ୍ରତିଭାକୁ ବାହାର କରି ଆଣିବାର ଚେଷ୍ଟା କରିଥିଲୁ। ସେଇ ଗୀତର ପ୍ରତିଭାକୁ ତମେ ଜଳାଞ୍ଜଳି ଦବ ସାନ ବୋହୂମା? ମନେ ଅଛି ତମର, ତମ ବାହାଘର ସମୟରେ ଏଇ ରୁକ୍ମିଣୀ ରାଧାରାଣୀଙ୍କୁ ମୁଁ ଜମା ହେଲେ ବି କ୍ଷମା କରିବାକୁ ଚାହିଁନଥିଲି। ଖାଲି ତମରି କଥାରେ ମୁଁ ତାଙ୍କୁ କ୍ଷମା କରିଦେଇଥିଲି। ତମେ ଦେଖ ଆଜି ତମ ସହିତ ସେମାନେ କଣ କରିବାକୁ ଚାହୁଁଛନ୍ତି।
ନା ନା ସାନ ବୋହୂମା, କୁକୁରର ଲାଞ୍ଜ କୌଣସି ଦିନ ସିଧା ହୁଏ ନା। ଆଉ ନୁହେଁ, ଚାଲ ଆମେ ପରିବାରର ସମସ୍ତେ ମିଶି ଏକା ସାଙ୍ଗରେ ଲଢ଼େଇ କରି ଏ ତିନି ଜଣଙ୍କୁ ଉପଯୁକ୍ତ ଶାସ୍ତି ଦେବା।
ବୋକାମି କରୁଛ ବସନ୍ତ ଚୌଧୁରୀ, ମୁଣ୍ଡ ଖରାପ ହେଇଗଲାଣି ନା କଣ ତମର? ଶ୍ୟାମା, ଏ ବୁଢ଼ାଟାକୁ ବୁଝେଇ ଦିଅ, ବୁଝାଅ ୟାକୁ। କେହି ମୋର କିଛି ବି କରିପାରିବେନି। ତା ଛଡ଼ା ମୁଁ ରାନୀ ଆଉ ରାନୀ ମାର କିଛି କ୍ଷତି ହବାକୁ ଦେବିନି। ଏଇ ଦେଖ, ଏଇଟା ଏ ଘରର ଦଲିଲ, ଏବେ ମୋ ପାଖରେ ଅଛି। କେହି ଅଧିକା କଥା କହିଲେ ବେକଟାକୁ ଏମିତି ଧରିବି, ଧକ୍କା ମାରି ବାହାରକୁ ବାହାର କରିବି। ହୟୋ, କଣ ଅନେଇଛ? ଅନେଇଛ କଣ ଏମିତି? ଆଁ, ପୋଲିସ ପାଖକୁ ଯିବ? ମନେ ରଖ, କୋଉ ଆଇନ କାନୁନ ମୋର କିଛି ବି କରିପାରିବନି। ଶ୍ୟାମା, ଏବେ ଯଦି ଏ ଘରକୁ ବଞ୍ଚେଇବାକୁ ଚାହଁ ତାହେଲେ କେବଳ ଗୋଟେ ହିଁ ଉପାୟ, ରାନୀ ପାଇଁ ତମକୁ ଗୀତ ଗାଇବାକୁ ହବ। ଭାବ, ମୁଣ୍ଡଟାକୁ ଥଣ୍ଡା କରି ଦି ଜଣ ଯାକ ଭାବ। ଆସିଲି।
ସର୍ବନାଶ ହେଇଗଲା ସାନ ବୋହୂମା, ବହୁତ ବଡ଼ ସର୍ବନାଶ ହେଇଗଲା।
ବାବା,
ମୁଁ ଭାବି ବି ନଥିଲି ଯାହାକୁ ମୁଁ ନିଜ ସନ୍ତାନଠୁ ବି ବେଶୀ ଆଦର କରିଥିଲି ସେ ଆମର ଏତେ ବଡ଼ କ୍ଷତି କରିଦବ। ନା ନା, ଏ ଘରେ ମୁଁ ଆଉ ରହିପାରିବିନି। ସେ ଅମଣିଷ ଆଦିତ୍ୟର ଦୟାରେ, ତା କରୁଣାରେ ଏଇ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ନା ବାବା, ଏବେ ଏତେ ବଡ଼ ସିଦ୍ଧାନ୍ତ ନିଅନ୍ତୁନି। ଆମ ଫ୍ୟାକ୍ଟ୍ରିଟା ପୋଡ଼ି ଯାଇଛି, ସେଇଟାକୁ ପୁଣି ଥରେ ଆମକୁ ନୂଆ କରି ଗଢ଼ିବାକୁ ହବ। ସେଥିପାଇଁ ତ ସମୟ ଲାଗିବ ବାବା। ଘରେ ଏତେ ଗୁଡ଼ିଏ ମଣିଷ, ଆମେ ଯଦି ଏଇ ମୁହୂର୍ତ୍ତରେ ଘରୁ ବାହାରିଯିବା ତାହେଲେ କୋଉଠି ଯାଇ ରହିବା କୁହନ୍ତୁ ତ? କଣ ଖାଇବେ ସମସ୍ତେ? ଆଉ ଥରେ ମାଙ୍କ ଅବସ୍ଥାଟା ଭାବି ଦେଖନ୍ତୁ। ସିଏ ଯଦି ଏସବୁ ସହ୍ୟ କରିନପାରି କିଛି ଗୋଟେ ହେଇଯାଏ। ଆଜି ଦୀପାବଳିର ରାତି, ବାହାରେ ସମସ୍ତେ କେତେ ଆନନ୍ଦ କରୁଛନ୍ତି। ସେଇ ଦଶମୀ ରାତି ପରଠାରୁ ଘରର କେହି ଠିକ୍ ଭାବରେ ଶୋଇନାହାନ୍ତି। ସମସ୍ତଙ୍କ ମୁହଁରୁ ହସର ଭାବଟା ଯେମିତିକି ଛଡ଼େଇ ନେଇଥିଲା। ଆଉ ଆଜି ଏତେ ଦିନ ପରେ ସମସ୍ତେ କେତେ ଆନନ୍ଦରେ ଅଛନ୍ତି, ସମସ୍ତେ କେତେ ହସୁଛନ୍ତି। ପୁଣି ଏଇ ଏକାଠି ରହିବାର ଆନନ୍ଦଟା ଅନୁଭବ କରିହେଉଛି। ବାବା, ଏଇଟା ହିଁ ତ ଆମକୁ ଲଢ଼େଇ କରିବାର ଶକ୍ତି ଯୋଗେଇବ।
ଆମେ ସମସ୍ତେ ମିଶି ଏକା ସାଙ୍ଗରେ ରହିବା ସାନ ବୋହୂମା। ଗୋଟେ ଛୋଟ କୁଡ଼ିଆ ଘର ନବା, ପୁଣି ସଂଘର୍ଷ କରିବା, ପୁଣି ନୂଆ କରି ବ୍ୟବସାୟ ଆରମ୍ଭ କରି ଛୋଟ ଘରରୁ ବଡ଼ ଘର ଗଢ଼ିଦବା ଆମେ।
କିନ୍ତୁ ବାବା, ଆଜିର ଏଇ ଶୁଭ ଦିନରେ ତ ସମସ୍ତଙ୍କ ମନ ଭିତରେ ସେଇ ଦମ୍ଭଟା ପୁଣି ଟିକେ ଟିକେ କରି ଫେରି ଆସୁଛି। ଆଉ ଆଜି ଦିନରେ ଯଦି ଏଇ ଛାତଟା ସମସ୍ତଙ୍କ ମୁଣ୍ଡ ଉପରେ ଚାଲିଯାଏ, ତାହେଲେ ତ ଏଇ ପରିବାରଟା ଏପଟ ସେପଟ ହେଇଯିବ, ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇଯିବ ବାବା। ନୂଆ କରି ସବୁ ତିଆରି କରିବାର ସେଇ ଦମ୍ଭଟା ବି ହରେଇ ବସିବା ବାବା। ଦୟାକରି ଥରକ ପାଇଁ ମୋ କଥା ଟିକେ ଶୁଣନ୍ତୁ ବାବା।
ତ ଗାଁର ବହୁତ ସାଧାରଣ ଗୋଟେ ଝିଅ ଥିଲି। ବହୁତ ବଡ଼ ସ୍ୱପ୍ନ କୌଣସି ଦିନ ମୁଁ ଦେଖିନି। ଆଉ କିଛି କ୍ଷଣ ଆଗରୁ ତ ଆପଣ କହିଲେ ବାବା, ଆପଣ ଆଉ ସାନବାବୁ ମିଶି ମୋ ପ୍ରତିଭାଟାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛନ୍ତି। ଆଉ ଆଜି ମୋର ଏଇ କୃଷ୍ଣ ସଙ୍ଗିନୀର ପରିଚୟଟା କେବଳ ମାତ୍ର ଆପଣମାନଙ୍କ ପାଇଁ। ଆପଣ ଆଉ ସାନବାବୁଙ୍କର ଏଇ ଘରର ପ୍ରତ୍ୟେକଟି ମଣିଷଙ୍କର ଭଲ ପାଇବା ପାଇଥିଲି ବୋଲି ତ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି ବାବା। ଗୋଟେ କଥା ଭାବି ଦେଖନ୍ତୁ ତ ବାବା, ଯଦି ଆଜି ସତ ସତିକା ଆପଣ ସାନବାବୁ ଏ ଘରର ପ୍ରତ୍ୟେକଟି ମଣିଷ ମୋ ପାଖରେ ନଥାନ୍ତେ, ତାହେଲେ କ'ଣ ସତରେ ମୁଁ ଆଜି ଏଇ ଜନପ୍ରିୟତା ଅର୍ଜନ କରିପାରିଥାନ୍ତି? ମୁଁ କ'ଣ ସତରେ ଏତେ ଲୋକଙ୍କ ଭଲ ପାଇବା ପାଇଥାନ୍ତି? ନା ବାବା, ଏସବୁ କିଛି ହେଇନଥାନ୍ତା। ବାବା, ଦୟାକରି ଏ ଘରର ଖରାପ ସମୟରେ ମତେ ମୋ ଋଣ ଶୁଝିବାର ସୁଯୋଗ ଦିଅନ୍ତୁ। ଦୟାକରି ଏ ଋଣ ମତେ ଶୁଝିବାର ସୁଯୋଗ ଦିଅନ୍ତୁ।
ମାନେ କ'ଣ କହିବାକୁ ଚାହୁଁଛ ତମେ ସାନ ବୋହୂମା?
କୃଷ୍ଣଙ୍କ କୃପାରେ ନ ଚାହିଁବି ମୁଁ ବହୁତ କିଛି ପାଇଛି। ଦେବତାଙ୍କ ପରି ସ୍ୱାମୀ ପାଇଛି, ଆପଣମାନଙ୍କ ପରି ଶାଶୁ ଶ୍ୱଶୁର ପାଇଛି, ଏତେ ଗୋଟେ ଭଲ ପରିବାର ପାଇଛି, ଯାହା ମୁଁ କୌଣସି ଦିନ ସ୍ୱପ୍ନରେ ବି କଳ୍ପନା କରିନଥିଲି। ଏଇ ପରିବାରର ପ୍ରତ୍ୟେକଟି ମଣିଷଙ୍କ ସାନ୍ନିଧ୍ୟରେ ହିଁ ଆଜି ମୁଁ ଶ୍ୟାମାରୁ କୃଷ୍ଣ ସଙ୍ଗିନୀ ହେଇପାରିଛି। ଏବେ ଯେମିତି ଏଇ ପରିବାରଟା ନଷ୍ଟଭ୍ରଷ୍ଟ ନ ହଉ, ଯେମିତି ମୁଣ୍ଡ ଉପରୁ ଛାତଟା ଚାଲି ନ ଯାଉ, ଏଇ ପରିବାରର ବନ୍ଧନକୁ ଅତୁଟ ରଖିବାକୁ, ଏଇ ପରିବାରକୁ ପୁଣି ଆଗ ପରି କରିଦେବାକୁ ମତେ ତ ଏଇ ତ୍ୟାଗଟା କରିବାକୁ ହିଁ ପଡ଼ିବ ବାବା। ଆଉ ଏଇ ଅସମୟରେ ଏଇ ପରିବାରକୁ ବଞ୍ଚେଇବା ପାଇଁ ଯଦି ମୁଁ ଆଗଭର ନ ହେବି, ତାହେଲେ ତ ମୁଁ ଅକୃତଜ୍ଞ ହେଇଯିବି ବାବା। ମୋର ସେଇ ଋଣ ପରିଶୋଧ କରିବାର ସମୟ ଆସିଛି ବାବା। ମତେ ରାଧା ଦିଦିଙ୍କ ପାଇଁ ଗାଇବାକୁ ହିଁ ପଡ଼ିବ। ଖାଲି ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ କରିବି ବାବା, ଆପଣ ଏଇ ଘରର କାହାକୁ ଜାଣିବାକୁ ଦେବେନି ଯେ ଘରର ଦଲିଲଟା ଏବେ ଆଦିତ୍ୟ ଚୌଧୁରୀ ପାଖରେ ଅଛି, ଆଉ ମୁଁ ଏତେ ବଡ଼ ଗୋଟେ ତ୍ୟାଗ କରୁଛି।
ନା ନା, ଏଇଟା ମୁଁ କେବେ ହେଲେ ମାନି ନେଇପାରିବିନି। ମୁଁ ତମର କୃଷ୍ଣ ସଙ୍ଗିନୀ ହେବାର ଲଢ଼େଇ କରିବାର ସାକ୍ଷୀ। ମୁଁ ତୁମକୁ ସପୋର୍ଟ କରିଥିଲି। ତମ ଜୀବନର ସବୁଠୁ ମୂଲ୍ୟବାନ ସମ୍ପଦ ହେଉଛି ତମର ଗୀତ। ସ୍ୱୟଂ ଈଶ୍ୱର ତମକୁ ଏଇ କଣ୍ଠ ଦେଇଛନ୍ତି। ସେଇ ତମେ ଆଜି ଏତେ ବଡ଼ ତ୍ୟାଗ ସ୍ୱୀକାର କରିବାକୁ ବସିଛ, ଏଇଟା ମତେ ମୁହଁ ବନ୍ଦ କରି ମାନି ନେବାକୁ ପଡ଼ିବ? ନା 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 ସାନ ବୋହୂମା, ଏଇଟା ମୁଁ କେବେ ହେଲେ ମାନିପାରିବିନି, କେବେ ହେଲେ ମାନିପାରିବିନି।
କେବେ କେବେ ଲଢ଼େଇ କରିବାକୁ ହେଲେ ଦି ପାଦ ପଛକୁ ଆସିବାକୁ ପଡ଼େ ବାବା। ଶତ୍ରୁକୁ ଏଇଟା ବୁଝେଇବାକୁ ପଡ଼େ ଯେ ଆମେ ତାର ଶକ୍ତି ଆଗରେ ନଇଁବାକୁ ବାଧ୍ୟ ହେଇଛୁ, ଆଉ ତାପରେ ଆରମ୍ଭ ହୁଏ ଅସଲ ଲଢ଼େଇ। ତେବେ ଗୋଟେ କଥା ମୁଁ ଆପଣଙ୍କୁ ନିଶ୍ଚିତ ହେଇ କହୁଛି, ଏଇ ଯୁଦ୍ଧରେ ପରିଶେଷରେ ଆମର ହିଁ ବିଜୟ ହବ। ହଁ ବାବା, ଆମେ ତ କୌଣସି ଦିନ କିଛି ଭୁଲ କରିନେ, କୌଣସି ଦିନ କାହାର କ୍ଷତି କଥା ଭାବିନେ। ଆଉ ମୋ କୃଷ୍ଣ ସବୁ ସମୟରେ ନ୍ୟାୟ ସପକ୍ଷରେ ହିଁ ଥାନ୍ତି।
କି କଥା ଏସବୁ କହିଲୁ?
ବାହାରେ ସମସ୍ତେ ହୋ ହଲ୍ଲା କରି ବାଣ ଫୁଟଉଛନ୍ତି, ଡୋଡୋ ତାତାନ ବାଣ ଫୁଟଉଛନ୍ତି। ମୁଁ ନା ଖିଆଲ ବି କରିନି ଯେ ତୋ ବାବା ସେଠି ନାହାନ୍ତି। ଆଉ ନିଖିଲ ବି କେମିତି ଗୋଟେ ଭୟ ପାଇଗଲା।
ହଁ।
ଆଚ୍ଛା, ତୁ କିଛି କହିଲୁନି କାହିଁକି କହିଲୁ? ହଁ, ଯେ ତୋ ବାବାଙ୍କ ଦେହ ଖରାପ ଅଛି ବୋଲି। ଉଫ୍, ଯାଇ ଯାଇ ଦେଖି ଆସେ କଣ ହେଲା ସେ ଲୋକଟାର।
ହଁ ମା, ତମେ ଦେଖ। ଆଉ ତମେ ମତେ ଗୋଟେ କଥା କହିଲ, ଥରେ ତମେ ସେଠୁ ପଳେଇଗଲ, ତାପରେ ଫେରିକି ଆସିଲନି। ଆମେ କେତେ ମଜା କଲୁ, ବାଣ ଫୁଟେଇଲୁ, କିନ୍ତୁ ତମେ ଆଉ ଗଲନି। ଆରେ ଘର ଭିତରେ ଏତେ କଣ କାମ ଅଛି ତମର ମତେ କହିଲ ଯେ ଯାଇପାରିଲନି? ସବୁବେଳେ ଖାଲି କାମ କାମ କାମ।
ଆଚ୍ଛା ବାବା, ଠିକ ଅଛି, ତମେ ଏଇଠି ଚୁପ୍ ହେଇ ବସ।
ନା ନା, ଏଇଟା କିନ୍ତୁ ଜମା ଠିକ ହେଲାନି।
ଘରକୁ ଆସି କାମ ନ କରିଥିଲେ ଏ ଖିଆ ପିଆର ବ୍ୟବସ୍ଥା କିଏ କରିଥାନ୍ତା ଶୁଣେ? ଖାଲି ବାଣ ଫୁଟେଇ ଶୋଇ ପଡ଼ିଥିଲେ ହେଇଥାନ୍ତା? ରାତିରେ ବୋଧେ ଖାଇ ନଥାନ୍ତ। ଆଉ ବିଜୁଳିକି ଦେଖିଲି ତମ ସହିତ ଟିକେ ମଜା କରୁଛି ବୋଲି ତାକୁ ଆଉ ଡାକିଲିନି, ତେଣୁ ମୁଁ ଆସି ରୋଷେଇବାସ ସବୁ ସାରିଦେଲି।
ଆଚ୍ଛା ଆଚ୍ଛା।
ଡୋଡୋ ତାତନ ଶୋଇପଡ଼ିଲେଣି ବଡ଼ବାପା?
ହଁ, ଶୋଇପଡ଼ିଲେଣି।
ଓ, ଡୋଡୋ ତାତନ ଶୋଇପଡ଼ିଲେଣି? ତାହେଲେ ଏବେ ମତେ କଣ ଏକା ଖାଇବାକୁ ହବ? ଓଫ।
ଏକା ଏକା କାହିଁ ଖାଇବୁ କିରେ? ଆମେ ଅଛୁ କଣ ପାଇଁ? ଆମେ ଖାଇବୁ ତୋ ସାଙ୍ଗରେ।
ହଁ ହଁ ହଁ।
ଆଦି କୋଉଠି କୁଆଡେ ଗଲା ସେ?
ସେଇଆ ତ।
ଆଦି ଆଉ ରୁକ୍ମିଣୀ ମାଉସୀ କାହାକୁ ବି ଦେଖିପାରୁନି। ସେମାନେ କୁଆଡେ ଗଲେ? ସେମାନେ କଣ ବାହାରେ ଡିନର କରିବେ ନା କଣ?
ନା, ନା।
ହଁ, ବୋଧେ, ହଁ।
ଆମେ ଏଇଠି ହିଁ ଅଛୁ ଆଉ ଏଇଠି ହିଁ ଖାଇବୁ।
ହଁ।
ଆଚ୍ଛା, ବଡ଼ ବାପା ବଡ଼ ମା କାହାକୁ ଦେଖିପାରୁନି ତ?
ମା ତ ବାବାଙ୍କ ପାଖକୁ ଗଲେ।
ଓ, ସମସ୍ତେ ନ ଆସିଲେ ତ କଥାଟା ମୁଁ କହିପାରିବିନି।
ଆରେ ନୂଆ କରି ଅଫିସରେ କିଛି ଝାମେଲା ନା ପୁଣି ଘରକୁ ନେଇ କିଛି ଝାମେଲା?
ନା ନା, ସେମିତି କିଛି ନୁହଁ। ଆକ୍ଚୁଆଲି ମୁଁ ଜାଣିଛି ସମସ୍ତଙ୍କ ମନ ଭିତରେ ଗୋଟେ ଟେନସନ ଚାଲିଛି। ଚାରିପଟେ ଯୋଉ ଭଳିଆ ପରିସ୍ଥିତି, କିଛି ଖବର ଆସିଲେ ହିଁ ଲାଗୁଛି କିଛି ଖରାପ ଖବର ହେଇଥିବ, କିନ୍ତୁ ବିଲିଭ୍ ମି, ଖରାପ ଖବର କିଛି ନୁହଁ। ଆଉ ସତ କଥା କହିବାକୁ ଗଲେ ଆମେ ଯୋଉ ସିଚୁଏସନରେ ଠିଆ ହେଇଛୁ ତାଠୁ ଖରାପ ଖବର ଆଉ କ'ଣ ହେଇପାରେ? ଏବେ ଆମେ ସମସ୍ତେ ଏକ ହେଇ ରହିବାକୁ ହବ, ଠିକ ନା? ମୁଁ ଠିକ କରିଛି ମିଷ୍ଟର ଝୁନଝୁନବାଲାଙ୍କ ସହିତ କଥା ହେବି, ମାନେ ତାଙ୍କ ପାଖରୁ ଆଉ 6 ମାସ ଅଧିକ ମାଗିନେବି ଘର ପାଇଁ। କ'ଣ କହୁଛ ସୀମା? ଠିକ କହୁଛି ତ?
ହଁ, ସେଇଆ ତ। ଆମେ ଯଦି ତାଙ୍କୁ ବୁଝେଇ କହିବା ତାହେଲେ ସେ ନିଶ୍ଚୟ ବୁଝିବେ। ଆଉ ତା ଭିତରେ ତ ଆମ କାରଖାନାର କାମ ବି ଆରମ୍ଭ ହେଇଯିବ। ହାତକୁ ଟଙ୍କା ଆସିଲେ ଆମେ ଟିକେ ଭରସା ପାଇବା।
ପୁରା ଠିକ। Shyama, I must say you are very intelligent, brave. ତମକୁ କିନ୍ତୁ ଆମ ସହିତ ରହିବାକୁ ହିଁ ହବ।
ଆସ, ନ ଖାଇ ଶୋଇପଡ଼ିବ ଏମିତି କଣ ହବ ନା କଣ? ଦେଖ ଶ୍ୟାମା, ଠିକ ଧରିଛି ମୁଁ। ବସ।
ବାବା ବସନ୍ତୁ।
ଦେହ ଖରାପ?
କଣ କହୁଛ?
ଆରେ ଉପରେ ଯାଇ ଦେଖିଲି ମୁହଁଟାକୁ ହାଣ୍ଡି ଭଳି କରି ଆଖି ଲାଲ କରି ଶୋଇଛନ୍ତି। କି କଥା କହିଲ, ଦେହ ଖରାପ? ତମ ଆଖିଟା ଏମିତି ଲାଲ କାହିଁକି ହେଇଛି? କଣ ହେଇଛି କହିଲ?
ମା, ସେ କଥା କଣ କି, ଏବେ ତ ରାତିରେ ଟିକେ ଥଣ୍ଡା ପଡୁଛି, ଆଉ ବାଣର ଧୂଆଁରେ ହୁଏତ ବାବାଙ୍କ ଆଖିଟା ଲାଲ ହେଇଯାଇଛି। ସେଇଆ ନା ବାବା?
ବଡ଼ ବାପା, ମୁଁ ତମକୁ କେତେ ଥର ମନା କରିଛି ବାହାରେ ଏତେ ସମୟ ଧରି ଠିଆ ହେଇ ରୁହନି। ଆକ୍ଚୁଆଲି କଥା କ'ଣ କୁହ ତ, ସେ ଯୋଉ ବାଣ ଫୁଟଉଥିଲେ ସେଇ ବାଣର ଧୂଆଁଟା ଆଖି ଭିତରେ ପଶିଯାଇଛି, ସେଇଥିପାଇଁ ଆଖି ଗୁଡାକ ଏମିତି ଲାଲ ହେଇଛି। ଠିକ କହିଲି ନା ବଡ଼ ବାପା? ଆଚ୍ଛା ବଡ଼ ବାପା, ତମର ଯଦି ଦେହ ଖରାପ ହେଲା, ବଡ଼ ମା ନିଜକୁ କେମିତି ଶାନ୍ତ ରଖିବେ ତମେ କୁହ ତ?
ଖାଅ, ଏବେ ତମେ ସମସ୍ତେ ଖାଇବା ଆରମ୍ଭ କର।
ଗୋଟେ ମିନିଟ୍ ଶ୍ୟାମା, ମୋର ଗୋଟେ କଥା ଅଛି। ଆକ୍ଚୁଆଲି ବହୁତ ଦିନ ଧରି ଭାବୁଥିଲି ଏ କଥାଟା କହିବି କି ନାହିଁ। ଘରର ପରିସ୍ଥିତି ଏମିତି, ମାନେ କାହାର ମାନସିକ ଅବସ୍ଥା ବି ଠିକ୍ ନାହିଁ, କିନ୍ତୁ ମୋ ବାହାଘର କଥାଟା ତ ଆଗେଇବାକୁ ହବ, ଠିକ୍ ନା? ସେଇଥିପାଇଁ କହୁଥିଲି ଶ୍ୟାମାକୁ ହିଁ ସବୁ ଦାୟିତ୍ୱ ନେବାକୁ ହବ। ରାନୀର କ'ଣ ପସନ୍ଦ କ'ଣ ପସନ୍ଦ ନୁହଁ ସେସବୁ ଶ୍ୟାମା ହିଁ ତ ଜାଣେ। ଏସବୁ ଭିତରେ ଯଦି ସେ ଏ କାମ କରିପାରିବେ।
ଏ ମା, ଏଥିରେ କହିବାର କଣ ଅଛି ଆଦି? ଶ୍ୟାମା ତ ତା ରାଧା ଦିଦିର ବାହାଘରର ସବୁଯାକ ଆୟୋଜନ ନିଜ ହାତରେ କରିବ। କଣ କରିବୁନି?
ବାह, ରାଧା ଆଉ ଆଦିତ୍ୟ ଭାଇଙ୍କର ବାହାଘର।
କଣ ହେଲା ସାନ ବାବୁ?
ନା, ନା।
ପାଣି ପିଇବ?
ନା ନା ନା, ମୁଁ ଯେତେବେଳେ ଆଦିତ୍ୟ ଭାଇଙ୍କ କଥା କହୁଛି ନା, ମୋ ମୁଣ୍ଡରେ କ'ଣ ଗୋଟେ ହେଇଯାଉଛି। ଆଉ ମୋର ବାରମ୍ବାର ମନେ ହେଉଛି ଯେ ମୁଁ କିଛି କହିବାକୁ ଚାହୁଁଛି ଆଦିତ୍ୟ ଭାଇଙ୍କ ବିଷୟରେ, କିନ୍ତୁ ମୋର ମନେ ପଡୁନି।
ଓ, କିଛି ନାହିଁ ନିଖିଲ, ତୁ ଆକ୍ଚୁଆଲି ମତେ ବହୁତ ଭଲ ପାଉଛୁ ତ, ସେଇଥିପାଇଁ ବାରମ୍ବାର ମୋ କଥା ମନେ ପଡୁଛି।
ହଁ ହଁ, ସେଇଆ ହେଇଥିବ ହୁଏତ। ତମେ ଏକଦମ ଠିକ କଥା କହିଛ। ବଡ଼ ଭାଇ ବି କହିଛି ଯେ ତମକୁ ଭରସା କରିହବ, କିନ୍ତୁ ଜାଣିନି କାହିଁକି ଯେତେବେଳେ ବି ନା ତମ ନାଁ କହୁଛି, ମୋର ମନେ ହେଉଛି ମୁଁ କିଛି ଗୋଟେ କହିବାକୁ ଚାହେଁ, କିନ୍ତୁ ମୋର ମନେ ପଡୁନି, ଜାଣିଛ ତ। ଆକ୍ଚୁଆଲି ମୋର ମନେ ହେଉଛି ମତେ ନା ଡୋଡୋ ତାତାଙ୍କ ସହ ପୁଣି ସ୍କୁଲ ଯିବାକୁ ହବ, ପ୍ରଥମରୁ ପୁଣି ସବୁ ଶିଖିବାକୁ ହବ, ନହେଲେ ହୁଏତ ମୁଁ ଆଉ କିଛି ବି କରିପାରିବିନି।
ତମକୁ ଏତେ କଥା ଭାବିବାକୁ କିଏ କହିଛି କୁହ ତ? ତମର ସବୁ କିଛି ମନେ ଅଛି। ପ୍ରକୃତରେ କଣ କୁହ ତ, ସାମୟିକ ଅସୁସ୍ଥତା ଯୋଗୁଁ ତମେ ମନେ ପକେଇ ପାରୁନ, କିନ୍ତୁ ଏଇ ଯୋଉ ଏତେ ଔଷଧ ଖାଉଛ, ଦେଖିବ ସବୁ ଠିକ ହେଇଯିବ, ସବୁ କିଛି ମନେ ପଡ଼ିଯିବ।
ସେଇଆ ନା, ବିଶ୍ରାମ ନେଲେ ମୁଁ ପୁଣି ଠିକ ହେଇଯିବି, ସେଇଆ ନା? ତମେ ମାନେ ତ ନୂଆ କରି ସବୁ ଆରମ୍ଭ କରିବାକୁ ଚାହୁଁଛ, ମୁଁ ବି ନୂଆ କରି ଆରମ୍ଭ କରିବାକୁ ଚାହେଁ, କିନ୍ତୁ ମୋର ଯଦି କିଛି ମନେ ନ ପଡ଼େ ତାହେଲେ ମୁଁ ପୁଣି ଆରମ୍ଭ କରିବି କେମିତି?
କରିବ ତ ସାନ ବାବୁ, ନିଶ୍ଚୟ ଆରମ୍ଭ କରିବ, ଟିକେ ସମୟ ଦିଅ।
ଏ ବଡ଼ ଭାଇ, କହୁଥିଲି ଯେ କାଲିଠାରୁ ତ ତମେ ସମସ୍ତେ ପୁଣି ଫ୍ୟାକ୍ଟ୍ରିକୁ ଯିବା ଆରମ୍ଭ କରିବ। ମତେ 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 ନବ ତ? ନା ମାନେ ମୋର ତ ଠିକ ଭାବେ ମୁଣ୍ଡ କାମ କରୁନି, ସେଇଥିପାଇଁ ବୋଧେ ମତେ ନବନି, ସେଇଆ ନା?